ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଆପଣମାନେ ଦେଖିଲେ ବି ମାନେ ଯିଏ ପ୍ରିୟ ତାଙ୍କର ମାନେ ତାଙ୍କର ଲାଳ ବହିବ। ଲାଳ ବହିବା ଦରକାର ନାହିଁ, କାହିଁକିନା ମୁଁ କହୁଛି ମୋ ପାଖକୁ ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। କାହିଁକିନା ଆପଣମାନେ ତ ଜାଣିଥିବେ, ମୋତେ ତ ଆମ ବାବୁକରଙ୍କ ମୋତେ ଭୁଆ ବିଲେଇ ଡାକୁଛନ୍ତି, କାହିଁକିନା ମୁଁ ବେଶୀ ମାଛ ଶୁଖୁଆ ଖାଉଛି ବୋଲି। ଆଜି ବି ମୁଁ କିଛି, ଆଜି ନୁହଁ, ମୁଁ ପହରଦିନ କିଛି ମାଛ ପାଇଥିଲି ନା, ମୁଁ କିଛି ମାଛକୁ ତାକୁ ମାନେ ଖାଇ ଦେଇଥିଲି ଖଟା ଦେଇକି ଚଚଡ଼ା କରିକି। ଆଉ କିଛି ମାଛ ଥିଲା, ମୁଁ ତାକୁ ଶୁଖେଇ ଦେଇଛି। ଦେଖିପାରନ୍ତୁ, ଶୁଖେଇ ଦେଇଛି। ମାନେ ବେଶୀ ବଡ଼ ଶିଳା ନୁହଁ, ଛୋଟ ଶିଳା। ତାକୁ ମୁଁ ଶୁଖେଇ ଦେଇଛି, ଶୁଖୁଆ କରିମି କରିକି ଚୁଲ ପକେଇକି ତ ଆପଣମାନେ ଜାଣିଥିବେ, ଖଟା ତେନ୍ତୁଳି ହଉ କି ଟଭା ହଉ ଦଳିକି, ଏବେ ନୂଆ କଇଁଆ ଯେଉଁ ହେଉଛି, ତାକୁ ଚୁଲିରେ ପକେଇକି ଦଳିକି ତ ଖାଇନେ ବଢ଼ିଆ ଟେଷ୍ଟ, ମାନେ ପଖାଳ ଭାତ ଆଉ ମାନେ କଅଁଳ କଅଁଳ ଖରା ପଡ଼ିଥିବ, ଦାଣ୍ଡର ବସିକି ଖାଇବାଟା, ଯେଉଁ 4-5 ଜଣ ବସିକି ଯେଉଁ ସାଙ୍ଗ ହେଇକି ଖାଇବା ଯେଉଁ ମଜା, ଏକଲା ତ ଜମା ଟେଷ୍ଟ ହେବନି ଖାଇବା ପାଇଁ, ସାଙ୍ଗ ହେଇକି ସମସ୍ତେ ଖାଇନେ ମଜା ଲାଗିବ। ସେଥିପାଇଁ ମୁଁ ଶୁଖୁଆକୁ ମାନେ ଦୁଇଟା ଶୁଖୁଆ, କାହିଁକି ସବୁ ତ ଖାଇଦେନେ ଖାଇଦେମି, ଆଉ ଖଟା ଦିଆ ମାଛ ତ ଆମର କେହି ଖାଇବେନି ନା, ପୁଅ ଖାଇବନି କି ବାବୁ ଖାଇବେନି। ମୁଁ ଦୁଇଟା ଚଚଡ଼ା କରିଥିଲି, ମୁଁ ମାନେ ଏତିକି କନ୍ତରୁ କରିଥିଲି, ମୋର 2-3 ବକ୍ତ ହେଇଗଲା ସେ ମାଛ। ଆଉ ମୁଁ କହିଲି ଏତେ କାହିଁକି କରିମି, ଆଉ ଦୁଇଟା ଖରାରେ ଦେଇକି ଶୁଖୁଆ କରିଦିଏ। ସେତିକି ଶୁଖୁଆ ମୋର ହେଇଛି। ଦୁଇଟା ମାଛ ପାଇନେ ମୁଁ ଶୁଖୁଆ କରିକି ମୁଁ ମାନେ ବର୍ଷକ ସାରା ମୋର ରଖିଦେମି। ମୋର ଶୁଖୁଆ ମୁଁ କିଣେନି, କାହିଁକିନା ମାଛ ଆମର ଏଠି ମାଳୁଆ ଅଛନ୍ତି, ମାନେ ଜାଲ ଆମ ବାଡ଼ିରେ ରଖନ୍ତି, ଆଉ ତାଙ୍କର ପୁନେଇ ଅମାବାସ୍ୟା ହେଲେ ସେ ଜାଲ ନେଇକି ମାନେ ଦରିଆରେ ଭସୁଅନ୍ତି। ସେ ଯେବେ ଜାଲ ଉଠେଇକି ଆଣନ୍ତି ମାନେ ମାଛ, କାହିଁକିନା ଆମ ବାଡ଼ିରେ ଯେହେତୁ ରଖୁଛନ୍ତି ଜାଲ, ସେ ମାଛ ଦିଅନ୍ତି। ଆଉ ଦେନ୍ ମୁଁ ଏକଲା, ଆଉ ଛୁଆଟା କେଇଠି ଟିକେ ଖାଉଛି, ବାବୁ ତ ଗ୍ୟାସ୍ ପାଇଁ ଜମା ବି ମାଛ ଖାଆନ୍ତିନି, କେଇଠି ହେଲା ଯେବେ ଟିକେ ଖାଇଲେ, ନହେଲେ ନାହିଁ। ଆଉ ମୁଁ କେତେ ଏକଲା ଖାଇମି? ମୁଁ ଅଧେ ମାଛକୁ ମୁଁ ଶୁଖୁଆ କରିଦିଏ। ଆଉ ମାନେ ଆଜିଠୁ ମୋର ଷ୍ଟାର୍ଟ ହେଇଗଲା ଶୁଖୁଆ, ମାନେ କି କି ମାଛ ଶୁଖୁଆ ମୁଁ କରୁଛି ଆପଣମାନଙ୍କୁ ଦେଖେଇମି। ଆଜି ତ ମୁଁ ମାନେ ଛୋଟ ଶିଳା, ବେଶୀ ବଡ଼ ନୁହଁ, ଛୋଟ ଶିଳା ଆଉ ଶୁଖୁଆ କରିଛି। ଆଉ ବଡ଼ ମାଛ ବି ଦିଅନ୍ତି, ଛୋଟ ମାଛ ବି ଦିଅନ୍ତି, ସବୁ ମିଶେଇକି ଯେମିତିକା ମାଛ ହୁଅନ୍ତି, ଆଉ ଯେ ପାଳିରେ ଯାର ମାଛ ହୁଅନ୍ତି ସେରକ ମାଛ ଆଣିକି ଦିଅନ୍ତି। ମୁଁ ଜାଣିଛନ୍ତି ମୁଁ ଏକଲା ଖାଏ ବୋଲି ମୋତେ କିନ୍ତୁ ଅଳ୍ପ ମାଛ ଦିଅନ୍ତି, ବେଶୀ ମାଛ ଦିଅନ୍ତିନି। ସେ ବି ଦେନେ ମୁଁ ମନା କରେ, କ'ଣ ପାଇଁ ଏତେ ମାଛ ଦେଉଛ, ମୋତେ କମ୍ ମାଛ ଦିଅ ବୋଲି କୁହେ। ଜୋର ତ ଖରା ହେଇଛି, ଆଉ ସେଥିପାଇଁ ମୁଁ ଆହୁରି ଅଧିକ ମାଛ ଶୁଖେଇଥିନି, ତାକୁ ଶୁଖୁଆ କରିଥିନି। ଆମର ଯେଉଁ ଗୋଟେ ଭୁଆ ବିଲେଇ ଅଛି, ସେ ମୋର ଅଧେ ଶୁଖୁଆକୁ ନେଇଗଲାଣି। ମୁଁ ଟିକେ ଶୁଖେଇ ଦେଇକି ଯେବେ ଘର ଭିତରକୁ ଯାଇଥିମି, ଆସିଲା ବେଳକୁ ସେ ଧରିବ ଚାଲିବ। ମୁଁ ଏ ଖରାରେ ତାକୁ ଜଗିଛି, ସେ ବିଲେଇକି ଗୁଡ଼ାଉଛି ଏବେ ଶୁଖୁଆକୁ ଜଗିଛି। ମୁଁ ଭାବୁଛି ଆଉ ଟିକେ ଶୁଖିଗନେ ମୁଁ ତାକୁ ଖାଳି ଭିତରେ ରଖିକି ଏଇଠି ଟାଙ୍ଗିଦେମି। ମୁଁ ଆଉ ଜଗି ପାରିବିନି ସେ ଭୁଆ ବିଲେଇକି। ମୁଁ କେତେ ତା ସାଙ୍ଗରେ ଧାଇଁମି? ସେ ଅଧେ ମୋ ଶୁଖୁଆକୁ ଅଧେ ଖାଇଦେଲାନି ସେ ବିଲେଇ।
କେତେ ପଇସା କାଢୁଛନ୍ତି ଦେଖିବା?
15 ଟଙ୍କା କାଢୁଛି, ଆଉ 100 ଆଉ ଟଙ୍କାଟେ ଅଛି।
100 କେନ କାଢ କାଢ କେନ କାଢୁଛୁ ଦେଖିବା, ଦେଖାନ୍ତି କାଢି।
କାଠିରେ ଖୋଲି ଦଉଛି।
ଏଇ।
ହଁ, ଦେଖା କେତେ ପଇସା ଦେଖି।
ମତେ ହେଲମେଟ ଆଉ ନାହିଁ, କାଗଜ ପତ୍ର ବି ଠିକ ନାହିଁ ସାର୍। ସେଇଠୁ ଫେରେ ଘୁରିଲି, ସେଇଠୁ ଘୁରିକି ଫେର ସେ କୁଳି ଗାଁ ଭିତରେ ପଶିକି ବାହାନି କସ୍ବା ଇଏ ଆମର ରସାଳପୁର କତି ବାହାରି ପଡିଲି।
ରସାଳପୁର ଯାଇ କୋଉଠି?
ରସାଳପୁର ହଉଛି ତାଲଟାଇ ଯଦି ବାହାରି ପଡିଲି।
ହଁ ହଁ
ସିଧା ସେପଟେ ଗଲି, ସିଧା ବାହାରି ମୁଁ ପଛେ ତେଲ ଯାଉ ପଛେ 50 ଟଙ୍କା ଅଧିକା, ଟେନସନ ନାହିଁ, ମୁଁ ଘୁରିକି ପଳେଇ ଆସିଲି। ଏବେ ଯିଏ ଗାଡ଼ି ଧରିବ, ଗାଡ଼ି କେହି ଗାଡ଼ି ଏ ଗାଡ଼ି ଡେଟ୍ ଅଫ୍ ବାର୍ଥ ଆଜି।
କିସ ଖାଇବୁ? ଘାସ ଖାଇବୁ ନା କୁଟା ଖାଇବୁ?
ବଡ଼ବାପା ଗାଡ଼ି ସବୁ ଯିଏ ଧରିବ ତାକୁ ଦେଇଦବୁ, ପଳେଇ ଆସିବୁ। ଧରିବ ମାନେ ତ କିଛି କହିବୁନି ଯେ ଏଟା ମୋ ଗାଡ଼ି।
ଗାଡ଼ି ଦେଇ ଦେଇ ପଳେଇ ଆସିବୁ, ଗାଡ଼ି ଦେଇ ଦେଇ ପଳେଇ ଆସିବୁ। ବର୍ତ୍ତମାନ ଯାହା ସବୁ ନିୟମ ହେଇଛି ନା ଆଉ।
ସାଙ୍ଗରେ ପଡି ମାଟି।
ଭଲ ରୂପା ଖାଇତେ ଯାଉଛି।
ମୋ ଯନ୍ତ୍ରା।
ନାଇଁ ମିସ୍ତ୍ରୀ, ଏ ମିସ୍ତ୍ରୀ।
ତମ ଗାଡ଼ିରେ କିସ ହେଇଛି ଦେଖ ତ, ସଜ କରିଦେନି ଟିକେ। ତୋ ବାପା ଆଇଛି, ଚଲେଇବ। ହଁ, ସଜ କର।
ତୁ ବୋଲେ କହୁଥିଲୁ ମୁଁ ପଖାଳ ଖାଇକି ଶୋଇମି ବୋଲି।
କିଏ ଏ ନା?
ଆଇଛୁ ତ କାଇଁ?
ହୁଁ, ଦେଖିଦିଅନ୍ତୁ, ପୁରା ମେହେନ୍ଦି କରାଯିବ ସବୁ ହାତ। ଚାଲିଛି ପ୍ରସ୍ତୁତି, ପ୍ରସ୍ତୁତି ଚାଲିଛି, ମେହେନ୍ଦି କରାଯିବ ଚାଲିଛି ପୁରା ଆୟୁର୍ବେଦିକ ମେହେନ୍ଦି ପତର ନା ଏଟା କି ପତର?
ମୁଁ କହିବିନି ଏଟା କଣ କି ପତ୍ର, କହିବିନି କି ତା ଡାଳ କି ତା
ମା କିନ୍ତୁ ବଢିଆ, କିନ୍ତୁ ପୁରା ରହିବ ମାନେ ଢେର ଦିନ ରହିବ।
ଆଉ ତମେ ଜାଣିଛ ତ।
ଅଦିନିଆ ସାଲଟ।
ଅଦିନିଆ ମାନେ?
ଅଦିନିଆ ସାଲଟ।
ନା, ଅଦିନିଆ ନା।
ଆଉ ତା ସିଜନର ସାଲାଡ଼ କଲେ ଭଲ ଲାଗିବ। ଧନିଆ ପତ୍ର, ସେ ସମୟରେ ଲେମ୍ବୁ, କାକୁଡ଼ି। ଏ ବର୍ତ୍ତମାନ ଦେଖନି, ଏ ବିଲାତି ଦେଖନି।
ହେଇ ଆସିଲାନି, ସିଜିନ ହେଇ ଆସିଲାନି।
ବର୍ତ୍ତମାନ ଏ ବିଲାତି ଦେଖନି, ଏ ବିଲାତି ଭଲ ଲାଗିବ ନା? ସେ ଗୋଲ ବିଲାତି କାହିଁ?
ବାଡ଼ି ବିଲାତି ଖୋଜୁଛ?
ହଁ।
ଖଟା ଖଟା ଯୋଉ ନାଗିବ।
ସେଇଟା ସାଲାଡ଼ କଲେ ଭଲ ଲାଗିବ। ବର୍ତ୍ତମାନ ସାଲାଡ଼ ହେଇଗଲା। ଲେମ୍ବୁ ତ ପୁରା ବାଡ଼ି ଲେମ୍ବୁ ଦେଖିଥିବେ ଆପଣମାନେ, କେତେ ବଡ଼ ବଡ଼ ଲେମ୍ବୁ। ଏ ଦେଖନ୍ତୁ।
ମାନେ ଏ ଲେମ୍ବୁଟା ଇଆଡ଼େ ଗୋଟେ ହେଇଥିଲା।
ଏଟା ଆଚାର କଲେ ବଢ଼ିଆ ହବ।
ଆରେ ଆଚାର ଲେମ୍ବୁ ପରା।
ଆଉ ପଖାଳ ଭାତ ଆଉ।
ଆଜି ଆଉ କିଛି ନାହିଁ।
ଆଜି କିଛି ନାହିଁ।
ମାନେ କିଛି କରିବି ନାହିଁ, ଟାଇମ୍ କୁଳେଇଲାନି। ସକାଳ ତ ଦୁନିଆ କାମ।
ଆଉ ସାଲଡ଼, ପଖାଳ ଭାତ।
ହଁ।
ହାତ ଧୋଇଥିଲ ନା?
ନା, ମୁଁ ହାତ ଧୁଏ ନା, ହାତ ଧୁଏ ନାହିଁ।
ହୁଁ? ସେ କାହିଁ ଦେଖତେ ମିଳୁନି।
ବେଲାରେ କଣ ଧରିକି ଆଣିଛି?
ଚାଲେ ଚାଲେ ଚାଲେ।
ଶାଗ ଘିନିକି ଆସିଛି ଖାଇ ଖାଇକା।
କିସ ଧରୁଥିଲ?
ସେଇ ଟପଟା 130 ଟଙ୍କା।
କେଇଠି ପଡ଼ିଛି ମୋବାଇଲ? କେଇଠି? ହେଇ, ମୋବାଇଲ କେଇଠି ପକେଇ ଦେଇଛି? ସେ ପ୍ୟାଣ୍ଟର ବୁଝେ ଲଗେଇଛି ପଛପଟେ, ଶାଗ ଆଣେ ଖାଇକି ଚାଲିଛି।
ତୁ ସବୁ ଶାଗ ଖାଇଦେଲୁ, ଭାତ ଖାଇବା କିସ? ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ଧୀରେ। ଖାଇବା ବୁଟ ଖାଇବି ନା କେକ୍ ଖାଇବି?
କ୍ରେଡିଟ୍ରେ ପକେଇଦେ, କେତେ ପଇସା ଅଛି ଦେଖ।
ସମସ୍ତେ ଦିଦିଟା ଖାଅ।
ତମର ଫର୍ଣ୍ଣିଚର ଖାଇସାର, ଯାହା ବଳକା ଖାଇବ ନା ନାଇଁ ଯିବ?
ଉପାସ କରିଛ ନା? ଆଉ ଉପାସ ଆମେ ତ ଖାଇସାରିଛେ, ପେଟେ ନା ତମେ ଖାଇନ।
ଗୁଣ୍ଡ କରିଦିଅ, ଗୋଳେଇ ପିଇଦିଅ ବାସ୍।
ସମସ୍ତଙ୍କୁ ଦିଦିଟା ଦିଅ, ତମେ ନିଅ।
ଭାଇକୁ ଦେ।
ଏଟା ତା ଭାଇକି ଦେଇଦିଅନି।
ତାକୁ ଦବନି, ସେ ଛଡ଼େଇବ, ତାକୁ ଦଉଛି।
ଧୀରେ ବସିବେ, ଧୀରେ ଉଠିବେ, ଧୀରେ ତା ଭାଇ ଏଇ ବଦମାସି।
ଚଣା ମୁଗ, କଞ୍ଚା ମଙ୍କା ମୁଗ, କଞ୍ଚା ମଙ୍କା।
ନା, ପୁରୀ ମୁଗ। ସେ ଛୁଆଟା ଖାଏନି।
ଖାଏ ନା।
ଦାନ୍ତ ନାହିଁ ତାର।
ହଁ, ହବ।
ବାବା।
ହବ ଲୋ ବୁଢ଼ୀ।
ସେ ୟାକୁ ତ କେତେ ଭାଇ, ଇଏ ଦାମିକା ଜିନିଷ ଖାଇଛି, ଦିଟା କିସ ଖସା।
ଏଇଟା ପାନ ଖାଇଛ ନା? ଖୁଡ଼ି ନେ ଆଉ ଦିଟା, ଆଉ ଦିଟା ପାଟିରେ ପକଉଲ ଉପାସ। ନିଅ, ହାତରେ ଖୋ।
ଏତେ କଷ୍ଟ କଲା, କିଛି ହେଲାନି।
ଖାଇଲାନି ଭାଇ, ସେ କି ବୁଟ କେଣି ଖୋଜୁଛି।
ଅଙ୍ଗନବାଡି ବୁଟ।
କାବିଲି ବୁଟ ଆଣି।
ଏ ଅଙ୍ଗନବାଡି ବୁଟ, ଇଏ ହଉଛି ଅଙ୍ଗନବାଡି ବୁଟ।
ତା ଖାଇବ କାବିଲି ବୁଟ।
ଅଙ୍ଗନବାଡି ବୁଟ କନି ବଡ ଫୁର୍ତ୍ତି
ଏଇ ରକ, ଏଇ ରକ।
ହଁ, ମା ଦେଇଥିଲା ନେଇକି, କହିଲା ଅପା ନେଇଯା, ଟ୍ରେନରେ ବସିକି ଖାଇବ।
ତାଙ୍କର କିଏ ପାଉଛି?
ଚିକି ପାଉଛି।
ଆମର ଯିଏ ବାହାରୁଛି ବଡ ବଡ ବୁଟ ଗୁଡା।
କାହାର କେଆର ଦଉଛନ୍ତି।